ପୁରୀରେ ମହାପ୍ରଭୁଙ୍କ ଆଗାମୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ। ପୁରୀର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଜିଲ୍ଲାପାଳ, ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି, ସେବାୟତମାନେ ବୈଠକରେ ଯୋଗ ଦେଇଛନ୍ତି। ରଥ ନିର୍ମାଣ, ସୁରକ୍ଷା, ଆଇନ ଶୃଙ୍ଖଳା ନେଇ ଆଲୋଚନା କରାଯାଉଛି। ଏହାସହ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ବସିଛି, କେଉଁମାନେ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଏ ବୈଠକର ଏଜେଣ୍ଡା କ'ଣ?
ଦେଖନ୍ତୁ ଏଲିନା, ମୁଁ ଏଠି କହି ରଖେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯୋଉ ପ୍ରଥମ ସମନ୍ୱୟ କମିଟି ବୈଠକ, ତାହା କେନ୍ଦ୍ରାଞ୍ଚଳ ଯେ ଆରଡିସି ରହିଛନ୍ତି ଅନିଲ କୁମାର ସାମଲ, ତାଙ୍କ ଅଧ୍ୟକ୍ଷତାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଚାଲିଛି। ଏବଂ ବୈଠକରେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଏସପି ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ଏବଂ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ମୁଁ କହିବା ପାଇଁ ଚାହିଁବି, ଯାହା ଆଜିର ପ୍ରଥମ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏଲିନା, ପ୍ରଥମ କଥାଟି ହେଉଛି ଯେ ରଥଯାତ୍ରା ପାଇଁ ଆପଣ ଜାଣିଥିବେ ପାଖାପାଖି 670 ଖଣ୍ଡ କାଠ ଆବଶ୍ୟକ ଏବଂ ଏଇ କାଠ ଖୋର୍ଦ୍ଧା ଏବଂ ନୟାଗଡ଼ ବନଖଣ୍ଡ ଯୋଗାଇଥାନ୍ତି ଏବଂ ଏହା ମଧ୍ୟରୁ ପାଖାପାଖି 323 ଖଣ୍ଡ କାଠ ବର୍ତ୍ତମାନ ସୁଦ୍ଧା ରଥଖଳାରେ ପହଞ୍ଚି ସାରିଛି ଏବଂ ଯୋଉ ଅବଶିଷ୍ଟ ବକେୟା ରହିଛି 347 ଖଣ୍ଡ କାଠ, ତା ଆଗାମୀ ଅକ୍ଷୟ ତୃତୀୟା ସୁଦ୍ଧା ପୁରୀରେ ପହଞ୍ଚିବ ବୋଲି ଯାହା ଯିଏ ରହିଛନ୍ତି ଆରସିସିଏଫ ସେ ସୂଚନା ଦେଇଛନ୍ତି। ଏବଂ ଆ ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଥିବେ ରଥ ନିର୍ମାଣର ଏକ ପ୍ରମୁଖ କାଠ ହେଉଛି ଫାଶୀ ଏବଂ ଫାଶୀ କାଠର ଅଭାବ ଯେହେତୁ ଦେଖାଦେଉଛି, ତେଣୁ ଯାହା ଏ ନେଇକି ପ୍ରଶ୍ନ ପଚରା ଯାଇଥିଲା ଏବଂ ପିସିସିଏଫ ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟର ପାଖାପାଖି 8ଟି ଡିଭିଜନରେ 2426 ହେକ୍ଟର ଜମିରେ ଏଇ ଯୋଉ ଫାଶୀ ସେଇ କାଠ ଲଗାଯାଉଛି। ଏହା ହେଉଛି ରଥ କାଠ ଯୋଗାଣ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ପ୍ରଥମ ସମନ୍ୱୟ କମିଟି ବୈଠକରେ ଗ୍ରହଣ କରାଯାଇଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ଯୋଉ ରେଳ ଚଳାଚଳ ଉପରେ ଆପଣ ଜାଣିଥିବେ, ଯୋଉ ଗତ ବର୍ଷ ଯାହା ଆମ ପାଖରେ ତଥ୍ୟ ରହିଛି ଯେ 2000 ଯୋଉ ପୂର୍ବ ବର୍ଷ ଯୋଉ ରଥଯାତ୍ରା ହୋଇଥିଲା, ସେଥିରେ ପାଖାପାଖି ଯୋଉ ସ୍ୱତନ୍ତ୍ର ଟ୍ରେନ ଚଳାଚଳ କରିଥିଲା ତାର ସଂଖ୍ୟା ଥିଲା 187ଟି ଏବଂ ସେଇ 187ଟି ସ୍ୱତନ୍ତ୍ର ଟ୍ରେନ ପୁଣି ଥରେ ଚଳିତ ବର୍ଷ ଚଳାଚଳ କରିବ, ଏ ନେଇକି ରେଳ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏହା ବ୍ୟତୀତ 36ଟି ସ୍ୱତନ୍ତ୍ର କାଉଣ୍ଟର କରାଯିବ, ଯାହାଫଳରେ କି ଯାତ୍ରୀ ଏବଂ ଯୋଉ ପର୍ଯ୍ୟଟକମାନେ ସୁବିଧାରେ କିଭଳି ଭାବରେ ଟିକେଟ ପାଇପାରିବେ। ଏହା ସହିତ ବିଶେଷ କରି ଯୋଉ ରାସ୍ତାଘାଟ ମରାମତି ହଉ, ପାନୀୟ ଜଳ ଯୋଗାଣ ହଉ, ବିଦ୍ୟୁତ ଯୋଗାଣ ହଉ, ଆରକ୍ଷୀ ବ୍ୟବସ୍ଥା ହଉ, ଗମନାଗମନ ବ୍ୟବସ୍ଥା, ଏ ସମ୍ପର୍କରେ ବିସ୍ତୃତ ଭାବେ ପ୍ରଥମ ବୈଠକରେ ଆଲୋଚନା କରାଯାଇଛି। ଏଲିନା।
ନିଶ୍ଚିତ ଭାବେ ଶୈଳେନ୍ଦ୍ର, ଯେଭଳି ଆପଣ କହୁଛନ୍ତି ବିଭିନ୍ନ ଦିଗ ନେଇ ପ୍ରଥମ ବୈଠକରେ ଆଲୋଚନା ଚାଲୁଛି, ରଥ ନିର୍ମାଣ, ସୁରକ୍ଷା, ଆଇନ ଶୃଙ୍ଖଳା ଏସବୁ ଦିଗ ନେଇ ଆଲୋଚନା ଚାଲୁଛି, କିନ୍ତୁ ଯେହେତୁ ସେବାୟତମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି, ଶୃଙ୍ଖଳିତ ନୀତିକାନ୍ତି ନେଇ ମଧ୍ୟ ଆଲୋଚନା ଚାଲୁଛି କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଏଲିନା, ଆସନ୍ତା 7 ତାରିଖରେ ରହିଛି ଯୋଉ ପବିତ୍ର ଅକ୍ଷୟ ତୃତୀୟା ଏବଂ ସେଇଟା ତିଥିରୁ ହିଁ ମହାପ୍ରଭୁଙ୍କର ଯୋଉ ଚନ୍ଦନ ଯାତ୍ରା ସହିତ ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ଏବଂ ସେଇ ଦିନଠାରୁ କିଭଳି ଭାବରେ ରଥ ଖଳାକୁ ପରିଷ୍କାର ପରିଚ୍ଛନ୍ନ କରାଯିବ, ରଥ ଖଳାରେ ଏକ ଅସ୍ଥାୟୀ ଆଶୁ ଚିକିତ୍ସା କେନ୍ଦ୍ର କରାଯିବ ଏବଂ ଦୁଇଟି ଦାବି ମଧ୍ୟ ସେବାୟତ ମାନେ କରିଛନ୍ତି ଯେ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ କରିକି ରଖାଯାଉ ଏବଂ ସେଠାରେ ଆଲୋକୀକରଣ ବ୍ୟବସ୍ଥା କରାଯାଉ। ସେ ଦିଗ ପ୍ରତି ମଧ୍ୟ ସେମାନେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଜିଲ୍ଲାପାଳ ତାକୁ ଗ୍ରହଣ କରିଛନ୍ତି ଏବଂ ସେଠାରେ ଏଥର ସ୍ଥାୟୀ ବ୍ୟାରିକେଡ ଗୋଟେ କରାଯିବ ରଥଯାତ୍ରାକୁ ଦୃଷ୍ଟି ରଖି ଏବଂ ତା ସହିତ ସେଠାରେ ଉଜ୍ଜଳ ଆଲୋକର ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି ଏଲିନା, ଦୁଇଟି ଯୋଉ ସାମଗ୍ରୀ ରଥ ଯାତ୍ରା ଯାହା ବ୍ୟବହାର ହୋଇଥାଏ ଯୋଉ ମହାପ୍ରଭୁଙ୍କର ବନକ ଲାଗି ପାଇଁ ବିଶେଷ କରି, ସେଥିମଧ୍ୟରୁ ଗୋଟିଏ ସାମଗ୍ରୀ ହେଉଛି, ଆପଣଙ୍କୁ କହି ରଖେ, ହେଉଛି ମଇଁଷି କେଶ, ଯାହାର ଅଭାବ ରହିଛି ଏବଂ ଏହି ମଇଁଷି କେଶ ଛତିଶଗଡ଼ରୁ ଅଣାଯିବା ପାଇଁ ଆଜିର ବୈଠକରେ ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭାବରେ ଆପଣ ଜାଣିଥିବେ ଯୋଉ ବନକ ଲାଗିରେ ଅନ୍ୟ ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ହେଉଛି କସ୍ତୁରୀ। କସ୍ତୁରୀ ଯେହେତୁ ବହୁତ ପରିମାଣର ଅଭାବ ପରିଲକ୍ଷିତ ହେଇଛି, ତେଣୁ କସ୍ତୁରୀ କିଭଳି ଭାବରେ, କାରଣ ନେପାଳ ଦେଶ ଯୋଗାଉଥିଲା ଏଇ କସ୍ତୁରୀ, ତେଣୁ କସ୍ତୁରୀ କିଭଳି ଭାବରେ ଆସିପାରିବ ସେ ସମ୍ପର୍କରେ ମଧ୍ୟ ରଥଯାତ୍ରା ବୈଠକରେ ଯୋଉ ପ୍ରଥମ ସମନ୍ୱୟ କମିଟି ବୈଠକରେ ଆଲୋଚନା କରାଯାଇଛି। ତେଣୁ ପ୍ରଥମ କଥା ହେଉଛି ଯେହେତୁ ଆସନ୍ତା 7 ତାରିଖରେ ଅକ୍ଷୟ ତୃତୀୟା ରହିଛି ଏବଂ ସେଇଦିନଠାରୁ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ କରାଯିବ, ତେଣୁ ତାକୁ ଦୃଷ୍ଟିରେ ତା ପୂର୍ବରୁ କିଭଳି ଭାବରେ ଆବଶ୍ୟକ ରଥ କାଠ ରଥ ଖଳା ଏବଂ କଟକ ଯୋଉ ଖପୁରିଆ କରତ କଳରେ ପହଞ୍ଚିବ, ସେଥିପାଇଁ ନୟାଗଡ଼, ଖୋର୍ଦ୍ଧା ଏବଂ ଯୋଉ ବୌଦ୍ଧ ଜିଲ୍ଲାରୁ ତାଙ୍କର ଯୋଉ ବନଖଣ୍ଡ ଅଧିକାରୀ ମାନେ ଅଛନ୍ତି ସେମାନେ ସମସ୍ତେ ସହଯୋଗ କରିବେ ଏବଂ ଅକ୍ଷୟ ତୃତୀୟା ପୂର୍ବରୁ ସମସ୍ତ କାଠ ଯୋଗାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆଗାମୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବର୍ତ୍ତମାନ ସମନ୍ୱୟ କମିଟି ବୈଠକ ବସିଛି। ଏଥିରେ ଏସ୍ପି, ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି ଏବଂ ସେବାୟତମାନେ ଯୋଗ ଦେଇଛନ୍ତି। ରଥ ନିର୍ମାଣ ପାଇଁ କାଠ ଯୋଗାଡ଼, ରଥ ନିର୍ମାଣ କିଭଳି ହେବ, ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଏସବୁ ଦିଗ ନେଇ ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି।